ଦେଖିପାରୁଥିବେ ଆପଣ, ମନ୍ଦିରଟି ବଙ୍କା ରହିଛି। ମହାପ୍ରଭୁଙ୍କ ମନ୍ଦିର ବଙ୍କା ସକାଶୁ ତାଙ୍କ ନାଁ ବକ୍ରେଶ୍ୱର ହେଇଛି। ବଙ୍କାରୁ ବକ୍ରେ, ବକ୍ରେଶ୍ୱର ମହାଦେବ।
ହୁମା ବକ୍ରେଶ୍ୱର ମହାଦେବ।
ହୁମାକୁ ଆସିଲେ, ହୁମା ଡୁମା ଦୁଇଟି ଜାଗା ଅଛି, ସେଇ ଜାଗାରେ ଆସିଲେ ବକ୍ରେଶ୍ୱର ମହାଦେବକୁ ଆପଣ ପାଇବେ।
ଆଉ ଏ ମନ୍ଦିର ପରିସରରେ ଥିବା ଯେତକ ମନ୍ଦିର ପ୍ରାୟତଃ ରହିଛି, ସବୁତକ ବଙ୍କା, ସେଥିପାଇଁ ନାଁ ହେଉଛି ବକ୍ରେଶ୍ୱର ମନ୍ଦିର। ଗଢ଼ଣ ଶୈଳୀ ଯଦି ଆମେ ଇତିହାସ ଜାଣିନୁ, ଇଏ ପ୍ରଥମରୁ ବଙ୍କା କି ପରେ ନଈ ପାଣିର ସୁଅରେ ମନ୍ଦିରଟି ବଙ୍କା ହେଇଛି, କିନ୍ତୁ ମନ୍ଦିରଟିର ଆକୃତି ପୁରା ବଙ୍କା। ମନ୍ଦିର ପରିସରରେ ଥିବା ଯେତକ ମନ୍ଦିର ପ୍ରାୟ ରହିଛି, ପାର୍ଶ୍ୱ ଦେବାଦେବୀଙ୍କ ମନ୍ଦିର ସବୁ ପ୍ରାୟତଃ ଏକ ପ୍ରକାର ବଙ୍କା।
ନଦୀ କୂଳରେ ରହିଛି।
ମହାନଦୀର ସୁଅ ପୁରା ପ୍ରଖର ଅଛି, ସମସ୍ତେ ବୁଲିବାକୁ ଆସିଛନ୍ତି।
ପଳେଇବା ପଳେଇବା।
ଆ ମୁଁ ତ ଅଛି। ଆଉ ଇଏ ହେଉଛି ମହାନଦୀର ପ୍ରଖର ସୁଅ। ମନ୍ଦିରଟି ଅଛି, ମନ୍ଦିରଟିର ଆକୃତି। ଏଇଟା କୋଉଠା ହେଲା? ବହୁତ ବହୁତ ପାଖାପାଖି ହେଲାଣି। ବହୁତ ପାଖାପାଖି ହେଇଗଲାଣି ନା? ହାଉଲେ ହାଉଲେ। ହାଉଲେ ହାଉଲେ। ଏ ଅନିଲ, କ'ଣ ଟିକେ କହିଦେ। ବକିନି ବକିନି, ନ ବକିକି ଆଉ ଯାହା କହିବୁ।
ଏଇ ଗାଡ଼ିଟା ଯୋଉଟା ଚଲଉଥିଲା କି ସେ ଗାଡ଼ି ଦେଖିବୁ ବନ୍ଦ କରିଯିବ।
କ'ଣ ଚାଲିଛି ରୋଷେଇ?
ଇଏ ଆଳୁ ସୋୟାବିନ ବଡ଼ି ଏନେ ବସିଲା, ମସଲା କଷା ଚାଲିଛି। ଗୋକୁଳ ଏଇନା ଅଛନ୍ତି ଆମର। ଏଇ ମସଲା କଷା ଚାଲିଛି। ଆମ ସକାଳ ପ୍ରସିଦ୍ଧ ରୋଷେଇଆ, ଭାରି ଟେଷ୍ଟ ତାଙ୍କର। ଆଉ ସୋୟାବିନ ଏଠି ବତୁରା ହେଇଛି।
ତାଙ୍କର ଟେଷ୍ଟ ନା ସିଏ କରୁଥିବା ରୋଷେଇ ଟେଷ୍ଟ?
ସିଏ କରୁଥିବା ରୋଷେଇ ବି ଏକ ନମ୍ବର ଟେଷ୍ଟ, ତାଙ୍କ ସିଏ ବି ଲୋକ ହିସାବରେ ବଢ଼ିଆ ଟେଷ୍ଟ, ଟେଷ୍ଟି ଲୋକ। ଆଉ ଏଇଠି ଆଳୁ ସୋୟାବିନ ବଡ଼ି ଅଛି।
ଆଳୁ ନାହିଁ, ସୋୟାବିନ।
ସୋୟାବିନ ତ ବତୁରା ହେଇଛି। ଆଉ ଆଳୁ ଏପଟେ ଗରମ ହେଇ ସିଝିଆ ସରି ଏବେ ଚୋପା କଡ଼ା ଚାଲିଛି। ସାଙ୍ଗରେ ସହଯୋଗରେ ଅଛନ୍ତି ପିଣ୍ଟୁ ଭାଇ ଆମର 3D world point, ଆଉ ବାବିନ ଭାଇ ଅଛନ୍ତି ସେଠି, ସନିଆ ଗୀତିକାର କଣ୍ଠଶିଳ୍ପୀ ସନିଆ ଅଛନ୍ତି।
ଆଉ ଏଠି କ'ଣ ଏଠି ଗୋଳିଆ ହେଇକି
ଆଉ ପାଲା ଗାୟକ କାଶିଆ ଭାଇ ଅଛନ୍ତି।
ଆଉ ଏଠି କ'ଣ ଗୋଳିଆ ହେଇକି ଥୁଆ ହେଇଛି? ଏଠି ଗୋଳିଆ ହେଇକି ଥୁଆ ହେଇଛି।
ଆଉ ଏଠି ପକୋଡ଼ି ପାଇଁ ବେସନ ଗୋଳିଆ ହେଇ ଆଳୁ ଫାଳୁ କଟାକଟି ରେଡ଼ି ହେଇକି ପକୋଡ଼ି ପାଇଁ ରେଡ଼ି ହେଇକି ଅଛି।
କଳା ଜିରା।
ପକୋଡ଼ି ବି ସେଇଠି ବସିଛି, ପକୋଡ଼ି ବସିଛି, ପକୋଡ଼ି କରିବ। ଆଉ ପାଣି ମାଗଣା ଥଣ୍ଡା ପାଣି ନେଇ ପଳେଇ ଆସିଲାଣି।
ଭଲ ପାଣିଟା ଆଣିଲନି।
ମାଗଣା ଥଣ୍ଡା ପାଣି।
ଟଇଁ କ'ଣ କହ ଟଇଁ।
ଟଇଁ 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 ଟଇଁ।
ସନ୍ଧ୍ୟା ଗୋଟେ ଗୀତ, ସନ୍ଧ୍ୟା ଗୋଟେ ଗୀତ ହଉ, ଗୋଟେ ଗୀତ ହଉ, ଗୋଟେ ଗୀତ ହଉ, ହେଇଯାଉ ଗୋଟେ ଗୀତ ହଉ।
बोले वृंदावन बिहारी लाल की जय। ଜୟ ଜୟ ଗୋପୀନାଥ ଗୋପାଳ ଠାକୁର, ତ୍ରିଭୁବନ ପ୍ରଭୁ ହରି କୋଟି ନମସ୍କାର। ବୃନ୍ଦାବନ ସାକ୍ଷୀ ରୂପ ହୋଇବା ନିମନ୍ତେ ବିଧି ଲେଖିଛି ସତ୍ୟ ସାକ୍ଷୀ ମୋ କାନ୍ତେ। ସତ୍ୟ ଲାଗି ଦ୍ୱିଜବର ପଡ଼େ ପାଦ ତଳ, କଥା କୁହା ଭଗବାନ ମୋ ସାକ୍ଷୀ ଗୋପାଳ। ମାନ ଅପମାନ ପାଇ ପ୍ରଭୁ ମୁଁ ଆସିଛି, ସତ୍ୟ ସାକ୍ଷୀ ରଖିବାକୁ ଶରଣ ପଶିଛି। ମୋର ସଙ୍ଗେ ସାକ୍ଷୀ ହୋଇ ଯିବ କି ମୁରାରୀ, ସତ୍ୟ କର ସତ୍ୟବାଦୀ ଶ୍ରୀବାଙ୍କ ବିହାରୀ। ରାଧେ, ମୁଁ ଆଳୁ ଛଡ଼ଉଛି।
ବକ୍ରେଶ୍ୱର ମନ୍ଦିର।
ଆମେ ପଳେଇଲେ ସେପଟ, ଏଇ ନଈଟା ସେପଟେ ଲାଗିଛି, ସେପଟେ। ଦେଖିପାରୁଥିବେ ଆପଣ, ମନ୍ଦିରଟି ବଙ୍କା ରହିଛି। ମହାପ୍ରଭୁଙ୍କ ମନ୍ଦିର ବଙ୍କା ସକାଶୁ ତାଙ୍କ ନାଁ ବକ୍ରେଶ୍ୱର ହେଇଛି। ବଙ୍କାରୁ ବକ୍ରେ, ବକ୍ରେଶ୍ୱର ମହାଦେବୀ।
ହୁମା ବକ୍ରେଶ୍ୱର ମହାଦେବ।
ହୁମାକୁ ଆସିଲେ ହୁମା ଡୁମା ଦୁଇଟି ଜାଗା ଅଛି, ସେଇ ଜାଗାରେ ଆସିଲେ ବକ୍ରେଶ୍ୱର ମହାଦେବକୁ ଆପଣ ପାଇବେ।
ଆଉ ଏ ମନ୍ଦିର ପରିସରରେ ଥିବା ଯେତକ ମନ୍ଦିର ପ୍ରାୟତଃ ରହିଛି, ସବୁତକ ବଙ୍କା। ସେଥିପାଇଁ ନାଁ ହେଉଛି ବକ୍ରେଶ୍ୱର ମନ୍ଦିର। ଗଢ଼ଣ ଶୈଳୀ ଯଦି ଆମେ ଇତିହାସ ଜାଣିନୁ, ଇଏ ପ୍ରଥମରୁ ବଙ୍କା କି ପରେ ନଈ ପାଣିର ସୁଅରେ ମନ୍ଦିରଟି ବଙ୍କା ହେଇଛି, କିନ୍ତୁ ମନ୍ଦିରଟିର ଆକୃତି ପୁରା ବଙ୍କା। ମନ୍ଦିର ପରିସରରେ ଥିବା ଯେତକ ମନ୍ଦିର ପ୍ରାୟ ରହିଛି, ପାର୍ଶ୍ୱ ଦେବାଦେବୀଙ୍କ ମନ୍ଦିର ସବୁ ପ୍ରାୟତଃ ଏକ ପ୍ରକାର ବଙ୍କା।
ନଦୀ କୂଳରେ ରହିଛି।
ମହାନଦୀର ସୁଅ ପୁରା ପ୍ରଖର ଅଛି, ସମସ୍ତେ ବୁଲିବାକୁ ଆସିଛନ୍ତି।
ପଳେଇବା ପଳେଇବା।
ଆ ମୁଁ ତ ଅଛି। ଆଉ ଇଏ ହେଉଛି ମହାନଦୀର ପ୍ରଖର ସୁଅ। ମନ୍ଦିରଟି ଅଛି, ମନ୍ଦିରଟିର ଆକୃତି। ବୃନ୍ଦା ଅଛି।
ମୁଁ ଗୋଟେ ବଢ଼ିଆ ପୋଷ୍ଟ ଦେବି, ତୁମର ଉଠେଇବି।
ତେଣୁ ମୁଁ ତ ନଉଥିଲି, ତ ତାକୁ ଇଏ କଲନି।
ଗୋଟେ ଷ୍ଟିଲ୍ଟେ ନେବୁ।
ଇଏ ହେଉଛି ମନ୍ଦିରର, ଆମର ଯେମିତି ରୋଷଶାଳା, ଏଠି ହେଉଛି ଭୋଗଶାଳା ଲେଖା ହେଇଛି। ଠାକୁରଙ୍କର ଭୋଗଶାଳା ଏଠି।
ଏଠି ମଧ୍ୟ ପାର୍ଶ୍ୱ କପିଳେଶ୍ୱର ଅଛନ୍ତି। ଇଏ ବି ମଧ୍ୟ ଏକ ପ୍ରକାର ବକ୍ର ବଙ୍କା ହେଇକିରି ହେଇଛି। ମନ୍ଦିରର ଗଢ଼ଣ ଶୈଳୀ ବଙ୍କା। ନା ନା, କୃଷ୍ଣା ମୁହଁ ଦେଖା। ଖାଲି ଶୁଖିଲାରେ ଖା, ନହେଲେ ହେ ହେ।
ହଁ, ଗେଟ୍ ଅଛି ଏଠି।